ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଧମାକାଦାର ଖବର ଗୁଡ଼ିକ ନେଇ। ତ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଗୁଡ଼ିକ ଶୁଣିଲା ପରେ ଆପଣଙ୍କ ମାନଙ୍କ ଆଖିରୁ ନିଦ ହଜିଯିବ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ଷ୍ଟାର୍ଟ କରିବା। ସର୍ବପ୍ରଥମେ ରହିଛି ଖବର ନମ୍ବର 1। ସଂସଦରେ ପେପର ଲିକ୍ ବିଲ୍କୁ ନେଇ ହାଙ୍ଗାମା। କେନ୍ଦ୍ର ସରକାର ପରୀକ୍ଷାରେ ପେପର ଲିକ୍ ରୋକିବା ପାଇଁ ସଂଶୋଧନ ବିଲ୍ ଉପସ୍ଥାପନ କରିଛନ୍ତି। ବିରୋଧୀ ଦଳ ଛାତ୍ର ଆନ୍ଦୋଳନ ଓ ସରକାରଙ୍କ ଭୂମିକାକୁ ନେଇ ଲୋକସଭା ଓ ରାଜ୍ୟସଭାରେ ଜୋରଦାର ବିରୋଧ କରିଥିଲେ। ଏହା ଯୋଗୁଁ ଉଭୟ ସଦନର କାର୍ଯ୍ୟକଳାପ ବାଧାପ୍ରାପ୍ତ ହୋଇଥିଲା। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 2। ଦେଶରେ ଚାକିରି ଓ ଶିକ୍ଷା ପ୍ରସଙ୍ଗରେ ବିରୋଧର ପ୍ରଦର୍ଶନ। ପେପର ଲିକ୍ ଘଟଣାକୁ କେନ୍ଦ୍ର କରି ଯୁବକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ସ୍ୱଚ୍ଛ ପରୀକ୍ଷା ବ୍ୟବସ୍ଥା, ଚାକିରିରେ ପାରଦର୍ଶିତା ଦାବିରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଚାଲିଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 3। ଆରବିଆଇ ସୁଧ ହାରରେ ଅପରିବର୍ତ୍ତିତ ରଖିପାରେ। ଅର୍ଥନୀତିରେ ସ୍ଥିରତା ଏବଂ ବୃଦ୍ଧିକୁ ଧ୍ୟାନରେ ରଖି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ ସୁଧ ହାରରେ ବଡ଼ ପରିବର୍ତ୍ତନ ନ କରିପାରେ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 4। ସୁନା ଦରରେ ବୃଦ୍ଧି। ଆଜି ଦେଶର ଅଧିକାଂଶ ସହରରେ 22 କ୍ୟାରେଟ ସୁନା ଓ 24 କ୍ୟାରେଟ ସୁନାର ଦର ବଢ଼ିଛି। ବିବାହ ଋତୁ ଓ ବୈଷୟିକ ବଜାରରେ ପ୍ରଭାବ ଏହାର ପ୍ରମୁଖ କାରଣ ବୋଲି କୁହାଯାଇଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 5। କୋଲ୍ ଇଣ୍ଡିଆର ଭଲ ଆର୍ଥିକ ଫଳାଫଳ। କୋଲ୍ ଇଣ୍ଡିଆ 2026-27 ଆର୍ଥିକ ବର୍ଷରେ ପ୍ରଥମ ତ୍ରୈମାସିକ 8,852 କୋଟି ନିଟ୍ ଲାଭ କରିଛି। କମ୍ପାନୀ ପ୍ରତି ସେୟାର 5.50 ଲାଭାଂଶ ଘୋଷଣା କରିଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 6। କଙ୍କର ରେକର୍ଡ ଆୟ କରିଛି। କଣ୍ଟେନର କର୍ପୋରେସନ ଅଫ ଇଣ୍ଡିଆ ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୈମାସିକରେ ରେକର୍ଡ ଆୟ, ସର୍ବାଧିକ କଣ୍ଟେନର ପରିବହନ କରିଥିବା ସୂଚନା ଦେଇଛି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 7। କ୍ରିକେଟରେ ଭାରତର ନମ୍ବର 1। ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳାରେ ଭଲ ପ୍ରଦର୍ଶନ ପରେ ଭାରତର ପୁଣି ଥରେ ଆଇସିସି ପୁରୁଷ ଟି-20 ର୍ୟାଙ୍କିଂରେ ନମ୍ବର 1 ସ୍ଥାନକୁ ଫେରିଛି। ତ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8। ଷ୍ଟକ୍ ମାର୍କେଟ ଉପରେ ନିବେଶକଙ୍କ ନଜର। ଏହି ସପ୍ତାହରେ ବ୍ୟାଙ୍କିଂ ଓ ଅଟୋ, IT sector share ଉପରେ ନିବେଶକଙ୍କ ବିଶେଷ ଧ୍ୟାନ ରହିଛି। ବଜାରର ଗତିବିଧିକୁ ନେଇ ବିଶେଷଜ୍ଞମାନେ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି। ଦର୍ଶକ, ପରବର୍ତ୍ତୀ ଖବର, ଖବର ନମ୍ବର 9। ଶିକ୍ଷା ଓ ସାଧାରଣ ଜ୍ଞାନକୁ ନେଇ ଜାତୀୟ ଚର୍ଚ୍ଚା। ଦେଶରେ ବିଭିନ୍ନ ବିଦ୍ୟାଳୟ, କଲେଜରେ ଜାତୀୟ ଓ ଆନ୍ତର୍ଜାତୀୟ ଖେଳ ଓ ବ୍ୟବସାୟୀ ସମ୍ବନ୍ଧୀୟ ଘଟଣା ଉପରେ ଆଲୋଚନା ଚାଲିଛି। ଦର୍ଶକ, ଶେଷ ବଡ଼ ଖବର, ପରବର୍ତ୍ତୀ ଖବର, ଖବର ନମ୍ବର 10। ଓଟିଟିରେ ନୂଆ ସିନେମା ଓ ୱେବ୍ ସିରିଜ୍। ଏହି ସପ୍ତାହରେ ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ, ଜିଓ ହଟଷ୍ଟାର ଓ ଅନ୍ୟାନ୍ୟ ଓଟିଟି ପ୍ଲାଟଫର୍ମରେ ଅନେକ ନୂଆ ସିନେମା ଏବଂ ୱେବ୍ ସିରିଜ୍ ରିଲିଜ୍ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଜି ଏହା ଥିଲା ବଡ଼ ଖବର। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଡେଲି ଏଇଭଳିଆ ଖବର ଦରକାର, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।